ଆପଣ ସମସ୍ତେ ଜାଣିଥିବେ କି ଆମ ଓଡ଼ିଶା ରାଜନୀତିରେ ମହିଳାମାନଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ। ଯେମିତି ମହିଳାଙ୍କ କଥାକୁ ନେଇକି ସବୁବେଳେ ପାଇଁ ବିଜେଡି ଆଉ ବିଜେପି ଟଣା ଓଟରା ଲାଗିଥାନ୍ତି। ବିଜେଡି ବାଲା କହୁଛନ୍ତି କି 25 ବର୍ଷ ଭିତରେ ଆମେ ସବୁଠୁ ଅଧିକ ମହିଳାମାନଙ୍କୁ ସଶକ୍ତିକରଣ କରେଇଛୁ। ଆଉ ବିଜେପି ବାଲା ମଧ୍ୟ କହୁଛନ୍ତି କି ତମେ 25 ବର୍ଷରେ ଯାହା କରିନଥିଲ, ଆମେ 8 ମାସରେ ତାହା 3 ଗୁଣା କରିକି ଦେଖେଇ ଦେଇଛୁ। ଆକ୍ଚୁଆଲି ବିଜେଡି କ'ଣ କରିଛି ଆପଣମାନେ ତ 25 ବର୍ଷରେ ଦେଖିଥିବେ, କିନ୍ତୁ ବିଜେପି 8 ମାସରେ କ'ଣ କରିଛି ସେ ବିଷୟରେ ମଧ୍ୟ ଆପଣମାନେ ଦେଖିଥିବେ। ଆକ୍ଚୁଆଲି ଏ କଥା ଆଜି ଏଇଥିପାଇଁ ମୁଁ କହୁଛି, କାରଣ ରିସେଣ୍ଟଲି ଯେଉଁ ସୁଭଦ୍ରା ଶକ୍ତି ମେଳା ଓଡ଼ିଶା ସାରା ଚାଲିଛି, ତାକୁ ନେଇକି ବିଜେଡି ବାଲା ପୁରା ଛାନିଆ। କ'ଣ ପାଇଁ ନା 25 ବର୍ଷ ଧରିକି ଓଡ଼ିଶାର ମା ମାନଙ୍କୁ ମିଶନ ଶକ୍ତି ନାଁରେ କେବଳ ଲୋନ୍ ଦେବା ଛଡ଼ା ଆଉ କିଛି କରିନଥିଲେ। ନା ସେମାନେ କେମିତି ବେପାର କରିବେ, ନା ସେମାନେ କେମିତି ଆର୍ଥିକ ସଶକ୍ତିକରଣ ହେବେ, ସେସବୁ ପ୍ରତି ଟିକେ ବି ଚିନ୍ତାଦକ ନଥିଲା। କେବଳ ରାଜନୀତିରେ ଭୋଟ ବ୍ୟାଙ୍କ ଆଉ ସଭା ସମିତିରେ କେମିତି ସ୍ତ୍ରୀ ଲୋକମାନେ ଭିଡ଼ ଜମେଇ ପାରିବେ, ସେଥିପାଇଁ ବିଜେଡିର ନେତା, ମନ୍ତ୍ରୀ ଆଉ ପାଣ୍ଡୁ ବାବୁ ବି ଧର୍ମପତ୍ନୀକୁ ଲଗେଇ ଦେଇଥିଲେ। ଆଉ ଯଦି ବର୍ତ୍ତମାନ ସୁଭଦ୍ରା କଥା ଦେଖିବା, ଏବେ ରିସେଣ୍ଟଲି ଓଡ଼ିଶାରେ ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କୁ 5000 ଲେଖା ପ୍ରତ୍ୟେକ 6 ମାସକୁ ଥରେ ଆର୍ଥିକ ସଶକ୍ତିକରଣ ଦିଆଯାଉଛି। ମାନେ ସେ ପଇସା ଫେରାଯିବନି ଆଉ ଏମିତି 5 ବର୍ଷକୁ 50,000 ଟଙ୍କା ଦେବେ। ମୋଦିଜୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଲକ୍ଷପତି ଦିଦି ବନିପାରିବେ, ସେଥିପାଇଁ ଓଡ଼ିଶା ସରକାର ଏବେ ସବୁଠୁ ବଡ଼ ଗୋଟେ ଗୁଡ୍ ଇନିସିଏଟିଭ୍ ନେଇଛନ୍ତି, ସେଟା ହେଉଛି ସୁଭଦ୍ରା ଶକ୍ତି ମେଳା। ଆଉ ଯେଉଁ ସୁଭଦ୍ରା ଶକ୍ତି ମେଳା ଫଳରେ ରିସେଣ୍ଟଲି ଭୁବନେଶ୍ୱର ଜନତା ମଇଦାନରେ 9 ଦିନ ଧରିକି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ 400ରୁ ଅଧିକ ଷ୍ଟଲ୍ ପଡ଼ିଥିଲା, ଯାହାଫଳରେ 400 ମହିଳା ନିଜର ଷ୍ଟଲ୍ ଲଗାଇବା ସହିତ 5 କୋଟିରୁ ଅଧିକ ଟଙ୍କାର ବିଜନେସ୍ କରିଛନ୍ତି ଆଉ 8 ଲକ୍ଷ ଲୋକ ଭିଜିଟ୍ କରିଛନ୍ତି ଏଇ 9 ଦିନ ଧରି ଚାଲିଥିବା ସୁଭଦ୍ରା ଶକ୍ତି ମେଳା। ଆଉ ମୁଁ ତ କହିବି, ଏଇଟା ନିଶ୍ଚୟ ଗୋଟେ ସରକାରଙ୍କର ଗୋଟେ ବଢ଼ିଆ ଗୁଡ୍ ଷ୍ଟେପ୍, ଯାହାଫଳରେ ଓଡ଼ିଶାରେ ଥିବା ମା ମାନେ ଯେଉଁ ବି ଜିନିଷ ବନାଉଛନ୍ତି, ତାକୁ ସେ ବିକ୍ରି କରିବା ପାଇଁ ସରକାର ଗୋଟେ ଭଲ ପ୍ଲାଟଫର୍ମ ଦେଇଛନ୍ତି। ଆଉ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନେ କେମିତି ଆସିବେ, ସେଥିପାଇଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡି ପ୍ରୋଗ୍ରାମ ମଧ୍ୟ କରାଯାଉଛି। ଆଉ ତା ସହିତ ମା ମାନଙ୍କର ପ୍ରଡକ୍ଟକୁ ପ୍ରଚାର ପ୍ରସାର କରିବା ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ଆଉ ଏଥିପାଇଁ ତ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ତାଙ୍କ ନେତୃତ୍ୱରେ ଏତେ ବଡ଼ ଗୁଡ୍ ଇନିସିଏଟିଭ ସରକାରଙ୍କ ତରଫରୁ ନିଆଯାଇଛି। ଆଉ ଏମିତି 6 ମାସରେ ଥରେ ଯଦି ପ୍ରତ୍ୟେକ ଜିଲ୍ଲାରେ ଏମିତି ପ୍ରୋଗ୍ରାମ କରାଯାଏ, ତାହେଲେ କୋଉଠି ନା କୋଉଠି ଓଡ଼ିଶାର ମା ଭଉଣୀମାନେ ଯେଉଁ ପ୍ରକାର ଜିନିଷ ସବୁ ବନାଉଛନ୍ତି, ସେସବୁ ଜିନିଷକୁ ସେ ବିକ୍ରି କରିବା ସହିତ ସେମାନେ ଆର୍ଥିକ ସଶକ୍ତିକରଣ ହେଇପାରିବେ, ଆଉ ଯେଉଁଟାକୁ ଆମେ କୁହନ୍ତି ଅସଲି ଆର୍ଥିକ ସଶକ୍ତିକରଣ। ଆଉ ଯଦି ସରକାରଙ୍କର ନିଷ୍ପତ୍ତି ଦ୍ୱାରା ଯଦି ଆକ୍ଚୁଆଲି ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ହେଇପାରୁଛି, ତାହେଲେ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଏକୁ ଛାଡ଼ିକି ସରକାର ଆହୁରି କ'ଣ ଷ୍ଟେପ୍ ନେବା ଆବଶ୍ୟକ ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ ହେବା ପାଇଁ, ତାକୁ ବି ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇବେ। ସେସବୁ ଜିନିଷକୁ ବି ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ସରକାର ପାଖରେ ପହଞ୍ଚାଇବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ରହିଲୁ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।